ଏ ଯେଉଁ ଦୁଇ ଶୃଙ୍ଗିକ ଯୁକ୍ତିର ପ୍ରକାରଭେଦ ହେଉ, ତ୍ରିପଦୀ ଯୁକ୍ତି ହେଉ, ବାରମ୍ବାର ତୁମେ ପରୀକ୍ଷାରେ ଦେଖୁଛ ଏଇ ପ୍ରଶ୍ନ। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକୁ ମୁଁ ତୁମକୁ ଆଜି 2 ମାର୍କିଆ ଆଲୋଚନା କରୁଛି ବା ଆଲୋଚନା, ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସରଳ ଭାବାତ୍ମକ ଚୁକ୍ତି ହେଉ, ତ୍ରିପଦୀ ଯୁକ୍ତି ହେଉ, କ'ଣ ଭାବାତ୍ମକ ଚୁକ୍ତି ହେଉ ପିଲାମାନେ, ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ 2023ର ଲଜିକ୍ରେ ଆସିବ ପିଲେ, ସିଲେକ୍ସନ୍ ପ୍ରଶ୍ନ। ତ କ୍ଲାସ୍ଟା ପିଲାମାନେ ଯେତିକି ବି ପ୍ରଶ୍ନ ପଢ଼େଇଲି, ତ ସବୁଗୁଡ଼ିକୁ ଆକୁ ଧ୍ୟାନ ଦେଇ ଶୁଣିବ ଆଉ ମନ ଦେଇ ପଢ଼ିବ, ହେଲା। ତ ଏଇ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ 2023ର ଲଜିକ୍ର ପରୀକ୍ଷାରେ ଆସିବ। ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂରେ। ଆଜିର ଏଇ ଯେଉଁ କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଲଜିକ୍ର କିଛିଟା ନା 2 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ, ଯେଉଁଗୁଡ଼ାକ ପିଲେ 2023 ପରୀକ୍ଷାରେ ଆସିବ ଆଉ ପୂର୍ବ ପୂର୍ବ ବୋର୍ଡ଼ ପରୀକ୍ଷାରେ ସବୁବେଳେ ଏଇ ପ୍ରଶ୍ନ ଗୁଡ଼ିକ ଦେଖାଯାଏ। ତ ସେଥିପାଇଁ ମୁଁ ଆଜିର କ୍ଲାସ୍ ଲଜିକ୍ କ୍ଲାସ୍ ପିଲାମାନେ, ତର୍କଶାସ୍ତ୍ର ବା କହିବା। ବହୁତ ପିଲା ମୋତେ କହୁଥିଲେ, ସାର୍ ତର୍କଶାସ୍ତ୍ର କ୍ଲାସ୍ କରୁନାହାନ୍ତି, କରୁନାହାନ୍ତି ପିଲେ। ତ ଆଜି ତ ଲଜିକ୍ କ୍ଲାସ୍ ପିଲାମାନେ, ଲଜିକ୍ କ୍ଲାସ୍ର ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ତ ତାକୁ ଭଲ ଭାବରେ ଦେଖିବ ପିଲେ। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି ନା ଦୁଇ ଶୃଙ୍ଗକ ଯୁକ୍ତିର ପ୍ରକାର ଭେଦ ପିଲେ। କ'ଣ ଦେଇଛି ନା ଦୁଇ ଶୃଙ୍ଗକ ଯୁକ୍ତିର ପ୍ରକାର ଭେଦ। ଦେଖ, ଦୁଇ ଶୃଙ୍ଗକ ଯୁକ୍ତିକୁ ଆମେ ଚାରି ଭାଗରେ କରିଥାଉ, ଯଥା ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ, ଜଟିଳ ନିଷେଧାତ୍ମକ ପିଲେ, ହେଲା। ତ ଦୁଇ ଶୃଙ୍ଗକ ଯୁକ୍ତିକୁ ଦୁଇ ଭାଗରେ କରାଯାଇଛି, ସରି, ଚାରି ଭାଗରେ କରାହେଲା। ପ୍ରଥମ ହେଉଛି କ'ଣ? ହଁ, ସରଳ ଭାବାତ୍ମକ ଆଉ ଜଟିଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ନିଷେଧାତ୍ମକ। ଏଗୁଡ଼ାକୁ ସବୁ ଡେସ୍କ୍ରାଇବ୍ କରିବ ପିଲାମାନେ। 2 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ 2023ର ବୋର୍ଡ଼ ପରୀକ୍ଷା ପାଇଁ ଅର୍ଥଶାସ୍ତ୍ର, ସରି, ତର୍କଶାସ୍ତ୍ରର ପିଲେ। ସରଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି ପିଲେ। ସରଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି କ'ଣ? ଯେଉଁ ଦୁଇ ଶୃଙ୍ଗକ ଯୁକ୍ତିର ସାଧ୍ୟବୟବରେ ଥିବା ପୂର୍ବ ଗଦ୍ୟଦ୍ୱୟକୁ ବା ଗଦ୍ୟଦ୍ୱୟକୁ ପକ୍ଷାବୟବରେ ବୈକଳ୍ପିକ ଭାବରେ ସ୍ୱୀକାର କଲେ ତାହାର ଅନୁଗକୁ ସିଦ୍ଧାନ୍ତରେ ନିରପେକ୍ଷ ଭାବେ ସ୍ୱୀକାର କରାଯାଏ, ତାହାକୁ ସରଳ ଭାବାତ୍ମକ ଦୁଇ ଶୃଙ୍ଗିକ କୁହାଯାଏ। କ'ଣ ହେଲା? ଯେଉଁ ଦୁଇ ଶୃଙ୍ଗକ ଯୁକ୍ତିରେ ପିଲେ, ବୁଝ ଭଲ ଭାବରେ, ଯେଉଁ ଦୁଇ ଶୃଙ୍ଗକ ଦୁଇଟା ଯୁକ୍ତି ଥିବ, ଯେଉଁଥିରେ କି ସାଧ୍ୟବୟବ ପୂର୍ବ ଗଦୟକୁ ପକ୍ଷାବୟବରେ ବୈକଳ୍ପିକ ଭାବରେ ସ୍ୱୀକାର କରିବ, ତାହେଲେ ଆମେ ତାକୁ କହିପାରିବା ସରଳ ଭାବାତ୍ମକ। ଯଥା ଉଦାହରଣ ଦେଖ, ଯଦି ଆମେ କହିପାରିବା ଯଦି ସମସ୍ତ ମନୁଷ୍ୟ ମରଣଶୀଳ, ତାହେଲେ ରାମ ଗୋଟେ ମନୁଷ୍ୟ, ରାମ ବି ମରଣଶୀଳ। ତ ସେମିତି ଦେଖ, ଏଠି କ ଯଦି ଖ ହୁଏ ତେବେ ଗ ଯଦି ଘ ହୁଏ, ଯଦି ପ ଯଦି ଫ ହୁଏ ଏବେ ତେବେ ଗ ଘ ହେବ ନିଶ୍ଚିତ। ଯଦି କ ଦେଲା ଖ, ଦେଖ ଏଠି ପିଲେ ଭଲ ଭାବରେ ବୁଝ, ଯଦି କଟା ଯଦି ଖ ହୁଏ ତେବେ ଗ ଯଦି ଘ ହେବ, କ ଯଦି ଖ ହେଲା, ଗ ଯଦି ଘ ହେଲା, ପ ଯଦି ଫ ହୁଏ ତେବେ ଗ ଯଦି ଘ ହେବ, ହେଲା। ତ କ ଖ କ'ଣ ହେବ କିମ୍ବା ପ ଫ ହେବ, ଏଇଟା ନିଶ୍ଚିନ୍ତ ଅଲ୍ଟରନେଟର ଦେଇଛି ପିଲାମାନେ, ହେଲା। ତ ଅତଏବ ଗ ଓ ଘ ହୁଏ ପିଲେ। ଯିବା ତାପରେ ପ୍ରଶ୍ନ ପିଲେ, 2 ମାର୍କିଆ ପ୍ରଶ୍ନ ଲଜିକ୍ର ତର୍କଶାସ୍ତ୍ର। ପିଲାମାନେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ, ନୂଆ ଆସିଥିଲେ ଭିଜିଟ୍ କରୁଥିଲେ ନିଶ୍ଚିତ ସବସ୍କ୍ରାଇବ୍ କି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ପିଲେ। ତ ଆଜିର ଆମ ଫ୍ୟାମିଲି 10K complete ହେଇଛି, ଆଉ ତୁମମାନଙ୍କର ଯେଉଁ ଭଲ ପାଇବା ସ୍ନେହ ତୁମମାନେ ଏମିତି ବର୍ଷା କର। ଆମର ଆଜି ବିଗ୍ ଫ୍ୟାମିଲି ହେଇଛି। ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ମୋର thank you. ଆଉ ତୁମମାନଙ୍କର ପରୀକ୍ଷା କେମିତି ଭଲ ହେବ ସେଇଟା ଆମର ଲକ୍ଷ୍ୟ। ତୁମମାନେ ସମସ୍ତେ କେମିତି ଭଲ ରେଜଲ୍ଟ କରିବ ସେଇଟା ହେଉଛି ମୋର ଲକ୍ଷ୍ୟ ପିଲାମାନେ। ଆଉ ସମସ୍ତେ ଯୋଡ଼ି ହେଉଥିବେ ଆମ ଚ୍ୟାନେଲ୍ ସହିତ। ଡେଲି ସବୁ କ୍ଲାସ୍ ତ କରୁଛି ପିଲାମାନେ, ଟ୍ରାଏ କରୁଛି 15-20ଟି କ୍ଲାସ୍ କରିବାକୁ ପଡ଼େ। ମୁଁ 10ଟି କ୍ଲାସ୍ ତ ଏବେ କହିଥିଲି କରିବାକୁ, କରୁଛି ପିଲେ। ପରୀକ୍ଷା ଆଉ 2-3 ଦିନ କଲେ ମୁଁ ବହୁତ ଗୁଡ଼ିଏ କ୍ଲାସ୍ କରିବି, ତୁମର ଟେନସନ୍ ନିଅନି ପିଲେ। ଆଉ 90% ସମସ୍ତେ ରଖିବ, ଟାର୍ଗେଟ୍ ରଖ ପିଲାମାନେ, ହେଲା। ତ ଯିବା ସରଳ ନିଷେଧାତ୍ମକ କ'ଣ ଦୁଇ ଶୃଙ୍ଗକ ଯୁକ୍ତି କ'ଣ ପିଲାମାନେ ପ୍ରଶ୍ନ ଦେଇଥିବ ପରୀକ୍ଷା ହେଲେ, ଏହାକୁ ଲେଖିବ ଉତ୍ତର ପିଲାମାନେ। କ'ଣ ସିଲେକ୍ସନ୍ ପ୍ରଶ୍ନଟି ଦେଖ, ଯେଉଁ ଦୁଇ ଶୃଙ୍ଗକ ଯୁକ୍ତିର ସାଧ୍ୟବୟବରେ ଥିବା ଅନୁଗଦୟକୁ ପକ୍ଷାବୟବରେ ଅସ୍ୱୀକାର କରି ସିଦ୍ଧାନ୍ତରେ ପୂର୍ବଗଦୟକୁ ଅସ୍ୱୀକାର କରାଯାଏ ଏବଂ ପୂର୍ବଗଦୟରୁ ନିରପେକ୍ଷ ବା ନିରପେକ୍ଷ ସିଦ୍ଧାନ୍ତ ଗ୍ରହଣ କରାଯାଏ, ତାହାକୁ ସରଳ ନିଷେଧାତ୍ମକ ଦୁଇ ଶୃଙ୍ଗ ଚୁକ୍ତି କୁହାଯାଏ ପିଲା, ବୁଝିଲା। ଯେଉଁ ଦୁଇ ଶୃଙ୍ଗକ ଯୁକ୍ତିର ସାଧ୍ୟବୟବରେ ଥିବା ଅନୁଗଦୟକୁ ପକ୍ଷାବୟବରେ ଅସ୍ୱୀକାର କରି ସିଦ୍ଧାନ୍ତ ଦ୍ୱୟରେ ପୂର୍ବଗ ଦ୍ୱୟକୁ ଅସ୍ୱୀକାର କରାଯାଏ, ତାହାକୁ ପୂର୍ବଗ ଦ୍ୱୟରୁ ନିରପେକ୍ଷ ସିଦ୍ଧାନ୍ତ ଗ୍ରହଣ କରାଯାଏ ପିଲା, ହେଲା। ଉଦାହରଣ ହେଉଛି ଦେଖ, ଯଦି କ ଖ ହୁଏ ତେବେ ଗ ଘ ହେବ, ଯଦି କ ଖ ହୁଏ ତେବେ ଚ ବି ଛ ହେବ। ତ ହୁଏତ ଯଦି ଗ ଘ ହୁଏ ନାହିଁ କିମ୍ବା ଚ ଛ ହୁଏ ନାହିଁ, ତେବେ କ ବି ଖ ହେବନି, ହେଲା, ବୁଝିଲା। ତାପରେ ଦେଖ 26 ନମ୍ବର ପିଲାମାନେ ବା 2 ନମ୍ବର ଆଜିର କ୍ଲାସ୍ର ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ ଲଜିକ୍ର ପିଲାମାନେ, ଲଜିକ୍ ତର୍କଶାସ୍ତ୍ର ପିଲାମାନଙ୍କର ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି ପିଲେ। ଜଟିଳ ଭାବାତ୍ମକ ଦୁଇଶୃଙ୍ଗକ ଯୁକ୍ତି କ'ଣ ପିଲାମାନେ? ନା ଯୁକ୍ତି ଯେଉଁ ଦୁଇ ଶୃଙ୍ଗକ ଯୁକ୍ତିର ସାଧ୍ୟବୟବରେ ପୂର୍ବଗ ଦ୍ୱୟକୁ ପକ୍ଷାବୟବରେ ବୈକଳ୍ପିକ ଭାବରେ ସ୍ୱୀକାର କଲେ ତାହାର ଅନୁଗଦ୍ୱୟକୁ ସିଦ୍ଧାନ୍ତରେ ବୈକଳ୍ପିକ ଭାବରେ ସ୍ୱୀକାର କରାଯାଏ, ତାହାକୁ ଜଟିଳ ଭାବାତ୍ମକ ଦୁଇଶୃଙ୍ଗିକ ଯୁକ୍ତି କୁହାଯାଏ। କହିଛି ନା ଯେଉଁ ଦୁଇ ଶୃଙ୍ଗିକ ଯୁକ୍ତିର ସାଧ୍ୟବୟବର ପୂର୍ବଗଦ୍ୱୟକୁ ପକ୍ଷାବୟବର ବୈକଳ୍ପିକ ଭାବରେ ସ୍ୱୀକାର କଲେ ତାହାକୁ ଅନୁଗଦ୍ୱୟକୁ ସିଦ୍ଧାନ୍ତ ବୈକଳ୍ପିକ ଭାବରେ ସ୍ୱୀକାର କରାଯାଏ, ତାକୁ ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗିକ ଯୁକ୍ତି କୁହାଯାଏ ପିଲେ। ଉଦାହରଣ, ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ପ ଫ ହୁଏ ତେବେ ବ ବି ଭ ହେବନି ବା ବ ବି ଭ ହୁଏ। ହୁଏତ କ ଖ ହୁଏ କିମ୍ବା ପ ଫ ହୁଏ ତ ନିଶ୍ଚିନ୍ତ ଗ ବି ଘ ହେଇଯିବ, ହେଲା, ବା କିମ୍ବା ବ ବି ଭ ହୁଏ ପିଲେ। ତାପରେ ଦେଖିବା ପ୍ରଶ୍ନ କ'ଣ ରହିଛି। ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି, ଯେଉଁ ଦ୍ୱିଶୃଙ୍ଗକ ଯୁକ୍ତିର ସାଧ୍ୟବୟବରେ ଅନୁଗଦ୍ୱୟକୁ, ହେଲା, ଯେଉଁ ଦୁଇ ଶୃଙ୍ଗକ ଯୁକ୍ତିର ସାଧ୍ୟବୟବରେ ଅନୁଗଦ୍ୱୟକୁ ପକ୍ଷାବୟବରେ ବୈକଳ୍ପିକ ଭାବେ ଅସ୍ୱୀକାର କଲେ ତା ପୂର୍ବଗ ଦ୍ୱୟକୁ ବା ଦ୍ୱୟକୁ ସିଦ୍ଧାନ୍ତରେ ବୈକଳ୍ପିକ ଭାବେ ଅସ୍ୱୀକାର କରାଯାଏ, ତାହାକୁ ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି କୁହାଯାଏ ପିଲାମାନେ, ବୁଝିପାରୁଛ ତ? ତାପରେ ଦେଖ, ଯଦି କ ଖ ହୁଏ ତେବେ ଗ ଘ ବି ହୁଏ, ଯଦି ପ ଫ ହୁଏ ତେବେ ବ ଭ ହୁଏ। ହୁଏତ ଗ ଘ ହୁଏ ନାହିଁ କିମ୍ବା ବ ଭ ହୁଏ ନାହିଁ, ଅତଏବରେ ହୁଏତ କ ଖ ହୁଏ ନାହିଁ କିମ୍ବା ପ ଫ ହୁଏ ନାହିଁ। ପିଲାମାନେ, ସବୁ ଯାକ ଉଦାହରଣ ଏକା ହେଲା। ତାପରେ ଦେଖ, ଦୁଇ ଶୃଙ୍ଗକ ଯୁକ୍ତିର ପ୍ରତିରୋଧ ପିଲାମାନେ, ହେଲା, ଦୁଇ ଶୃଙ୍ଗକ ଯୁକ୍ତିର ପ୍ରତିରୋଧ ପିଲେ, କୌଣସି ଏକ ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିକୁ ଅପ୍ରାମାଣିକ ଅପ୍ରାମାଣିକ ବୋଲି ପ୍ରତିପାଦନ କରିବାର ତୃତୀୟ ପନ୍ଥା ହେଉଛି ଦତ୍ତ ଯୁକ୍ତିର ଏକ ପ୍ରତିରୋଧୀ ଯୁକ୍ତି ସାହାଯ୍ୟରେ ଖଣ୍ଡନ କରି ଏହାର ମୂଳ ଦୁଇ ଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତଟି ଅଯଥାର୍ଥ ବୋଲି ପ୍ରମାଣିତ କରିବା। କାରଣ ପ୍ରତିରୋଧୀ ଦୁଇ ଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ ଦତ୍ତ ସିଦ୍ଧାନ୍ତ ବିପରୀତ ହୁଏ। ଏହାକୁ ଦୁଇ ଶୃଙ୍ଗକ ଯୁକ୍ତିର ପ୍ରତିରୋଧୀ କୁହାଯାଏ। ବଢ଼ିଆ ଭାବରେ ପିଲେ କୋଶ୍ଚିନ୍ ଗୁଡ଼ା ଅଛି। ଦେଖ, ଦୁଇ ଶୃଙ୍ଗକ ଯୁକ୍ତିର ପ୍ରତିରୋଧ ପ୍ରଣାଳୀ ଗୁଡ଼ିକ କ'ଣ? ପ୍ରଥମ ଦେଇଛି ଦେଖ, ପ୍ରଥମେ ଗୋଟିଏ ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି ନିଆଯାଉ। ପ୍ରଥମେ ଗୁଡ଼ା ନେବା ଜଟିଳ ଭାବାତ୍ମକ। ସାଧ୍ୟବୟବର ଅନୁଗଦ୍ୱୟର ସ୍ଥାନ ପରିବର୍ତ୍ତନ କରାଯାଉ। ସ୍ଥାନ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ସେହି ଅନୁଗଦ୍ୱୟର ଗୁଣ ମଧ୍ୟ ପରିବର୍ତ୍ତନ ହେବା ସମ୍ଭବ ଅଟେ, ହେଲା। ତ 29 ନମ୍ବର ପିଲେ ବଢ଼ିଆ ପ୍ରଶ୍ନଟିଏ ଥିଲା। 30 ନମ୍ବର ପ୍ରଶ୍ନ ଆଜିର ଏ ଲାଷ୍ଟ ପ୍ରଶ୍ନ ପିଲେ, ଲାଷ୍ଟ କ୍ଲାସ୍ରେ ଆଜି ଏ ପ୍ରଶ୍ନଟି ପିଲେ, ହେଲା। ଆପରେ ଲଜିକ୍ କ୍ଲାସ୍ ବି କରିବି ପିଲାମାନେ, ଟେନସନ୍ ନେବନି ଲଜିକ୍ର। ପ୍ରତିରୋଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ଉଦାହରଣ ଦତ୍ତ। ଦେଖ, ପ୍ରତିରୋଧାତ୍ମକ ଦ୍ୱିଶୃଙ୍ଗର ଯୁକ୍ତିର ଉଦାହରଣ ଦତ୍ତ ଦ୍ୱିଶୃଙ୍ଗକ ଯୁକ୍ତି ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ପ ଫ ହୁଏ ତେବେ ବ ଭ ହୁଏ। ପ୍ରଥମ ଯଦି ଦେଲି ତୁମକୁ, ହୁଏତ କ ଖ ହୁଏ କିମ୍ବା ପ ଫ ହୁଏ, ଅତଏବ ହୁଏତ ଗ ଘ ହୁଏ କିମ୍ବା ବ ଭ ହୁଏ। ପ୍ରତିରୋଧୀ ଦ୍ୱିଶୃଙ୍ଗକ ଯୁକ୍ତି ଯଦି କ ଖ ହୁଏ ତେବେ ବ ଭ ହୁଏ ନାହିଁ, ଏବଂ ଯଦି ପ ଫ ହୁଏ ତେବେ ଗ ଘ ହୁଏ ନାହିଁ। ହୁଏତ କ ଖ ହୁଏ କିମ୍ବା ପ ଫ ହୁଏ, ହୁଏତ ବ ଭ ହୁଏ ନାହିଁ କିମ୍ବା ଗ ଘ ହୁଏ ନାହିଁ। ପିଲେ, ଏଇଟା ଥିଲା ତମର ପୂର୍ବରୁ ଆକୁ କହିଲି, ଏଇଟା ବି କହିଲି ପିଲାମାନେ, ପୂର୍ବରୁ ଲଜିକ୍ କ୍ଲାସ୍ କରିଛି ପିଲାମାନେ, ଆପରେ ବି ଲଜିକ୍ କ୍ଲାସ୍ କରିବି, ଟେନସନ୍ ନେବନି ପିଲାମାନେ। ଆଜିର କ୍ଲାସ୍ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ଲଜିକ୍ର ସିଲେକ୍ସନ୍ 2 ମାର୍କିଆ ପ୍ରଶ୍ନ। ଏଇ ପ୍ରଶ୍ନ ଗୁଡ଼ିକ ବୋର୍ଡ଼ ପରୀକ୍ଷାରେ ବାରମ୍ବାର ଆସୁଛି। ମୁଁ ତୁମକୁ ଆଜିର କ୍ଲାସ୍ରେ ଆଲୋଚନା କଲି। ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିତ ଭାବରେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିବା ଭୁଲିବନି। ଓକେ, thank you ପିଲାମାନେ, thank you for your support and love ପିଲାମାନେ। ଜୟ ହିନ୍ଦ।